ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ରାଜରୁଜି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଇଥିଲେ ଫାଇଭ ଷ୍ଟାର୍। ଫାଇଭ ଷ୍ଟାର୍ ମାନେ ଛୋଟ ଗୋଟେ ହୋଟେଲ। ତ ସେଠି କ'ଣ କ'ଣ ମିଳୁଛି ସାଙ୍ଗମାନେ, ମୋତେ ତ କିଛି ଜଣା ହିଁ ନାହିଁ। ଚାଲନ୍ତୁ ଦେଖିବା, ଭିତରକୁ ଯିବା ଏବଂ ଦେଖିବା ସେଠି କ'ଣ କ'ଣ ସବୁ ମିଳୁଛି ଆଉ କ'ଣ ଆଣିବା ସେଟା ବି ଦେଖିବା। ଆମେ ତ ଆଇଁଷ ଖାଉନାହୁଁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ତ ଭେଜରେ କ'ଣ ଗୋଟେ ନେଇ ଆସିବା। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ଭିତରକୁ। ଫାଇଭ ଷ୍ଟାର୍ ହୋଟେଲରେ ଆମେ ଭିତରକୁ ଆସିଲେ, ଦେଖିପାରୁଥିବେ ଏଠି ତ ପୁରା ଲାଇଟିଂ ମସ୍ତ ଲାଗୁଛି। ଲାଇଟିଂ ବି ଅଛି, ଭିତରେ ବି ଭଲ ସଜାସଜି ହେଇଛି। ଆଉ ଆପଣମାନଙ୍କୁ ଦେଖଉଛି ଗୋଟେ ବଢ଼ିଆ ଜିନିଷ, ଦେଖନ୍ତୁ ଦେଖନ୍ତୁ। ଆସନ୍ତୁ ଯିବା। କାହିଁ କେହି ଦେଖା ହଉନାହାନ୍ତି ଏଠି। ଆଚ୍ଛା, ଭିତରେ ତ ଆବାଜ ଆସୁଛି। ଚାଲନ୍ତୁ ଗୋଟେ କାମ କରିବା, ଆଜି ଆମେ ପନିର ନେଇଯିବା, ପନିର ରୋଲ୍। ପନିର ରୋଲ୍ ବହୁତ ଦିନ ହେଲା ଖାଇନାହିଁ ମୁଁ। ଘରେ ବନେଇକି ଖାଇଥିଲି, କେବେ ବାହାରୁ ଖାଇନାହିଁ। ତ ଏଇଠି ଟିକେ ବସି ପଡ଼ିବା। ଆସନ୍ତୁ, ଆସିଲେ ଅର୍ଡ଼ର ଦେବା, ନ ଅର୍ଡ଼ର ଦେଇକି ନେଇକି ଯିବା, ଘରେ ନେଇକି ଖାଇବା। ଘରେ ମାନ ବି ଅଛି ଆଉ ମୋ ସ୍ତ୍ରୀ ରୋଜି ଅଛି, ମୋ ଝିଅ ନାଁ ହେଉଛି ମାନ। ଆଉ ଯାଇକି ଖାଇବା ଆଉ ଘର ପାଖରେ ଖୋଲିକି ଖାଇବା। ମାନକୁ ରୋଲ୍ ବି ବହୁତ ପସନ୍ଦ। ତ ଆସିଗଲେ, ଏବେ ଅର୍ଡ଼ର ଦେବା। ଭାଇ, ମୋର 5ଟା ପନିର ରୋଲ୍ କରିଦେବେ। ଭାଇ ଓଡ଼ିଆ ଟିକେ ଟିକେ ବୁଝୁଛନ୍ତି, କିନ୍ତୁ ପୁରା ବୁଝିପାରୁନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଓଡ଼ିଆରେ କହିଲି। ବହୁତ ଦିନ ହେଲାଣି ଆମେ ଓଡ଼ିଆରେ କଥା ହଉ। ଭାଇ ଏଠି ଦୋକାନ କରିଛନ୍ତି। ତ ଏଟା ବେଙ୍ଗଲୋରରେ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଠିକୁ ଆସିପାରିବେ, ବେଙ୍ଗଲୋର ଇଲେକ୍ଟ୍ରନିକ୍ ସିଟି। ତ ଦେଖିପାରୁଥିବେ, ଫଟୋ ତ ମସ୍ତ ଲାଗୁଛି। ବାଇରେ ଦେଖନ୍ତୁ କେତେ ମେଘ ହେଇକି ପୁରା କାଦ କାଦ କରିଦେଇଛି, ରାସ୍ତାଘାଟ ସବୁ ଓଦା ହେଇଯାଇଛି। ଆପଣ ସେପଟକୁ ମେଘ ହେଉଛି କି ନାହିଁ ସାଙ୍ଗମାନେ? ଯଦି ମେଘ ହେଉଥିବ ତାହେଲେ ଏମିତି କାଦ ହେଉଛି? ଆମର ତ ଏପଟରେ ବହୁତ କାଦ ହେଉଛି। ନୂଆ ନୂଆ ରାସ୍ତା ବନା ହେଉଛି, ଘର ବନା ହେଉଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଭିତରେ ଆମର ପ୍ୟାକିଂ ଚାଲିଲାଣି। ସାଙ୍ଗେ ସାଙ୍ଗେ ଏଠି ବନେଇ ଦେଉଛନ୍ତି। କ'ଣ କରୁଛନ୍ତି, ବନେଇକି ରଖୁଛନ୍ତି କି କ'ଣ, କିଛି ବୁଝା ପଡ଼ୁନି। କିନ୍ତୁ ସମସ୍ତେ କହୁଛନ୍ତି ଭଲ ହେଇଛି। ଭାଇନା ଦେଖୁଛନ୍ତି, କ'ଣ କିଛି କହୁଛି କି କ'ଣ? ନା ଭାଇନା, ଆପଣଙ୍କୁ କିଛି କହୁନାହିଁ। ଆପଣ ବନା ସରିଗଲା ଆମର। ଆମର ରୋଲ୍ ରେଡ଼ି ହେଇଗଲାଣି। ଭାଇନା ହଁ ମାରିଦେଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର 5ଟା ରୋଲ୍ ରେଡ଼ି ହେଇଯାଇଛି। ମୁଁ ପେମେଣ୍ଟ କରିଦେଲି। ଅନଲାଇନ୍ ବି ହେଉଛି, କ୍ୟାସ୍ ବି ହେଉଛି, ଏଠି ସବୁ ରକମର ସୁବିଧା ଅଛି। ଆହୁରି ବଢ଼ିଆ ବଢ଼ିଆ ଖାଇବା ବି ଅଛି। ଆମର ଏଇଟା ପ୍ୟାକିଂ ହେଉଛି 5ଟା ରୋଲ୍। ଦେଖନ୍ତୁ କେମିତି ପ୍ୟାକିଂ ହେଉଛି ସାଙ୍ଗମାନେ। ଖୋଳ ଅଛି, ଖୋଳ ଭିତରେ ପୂରେଇ ଦେଲେ, ପୂରେଇ ଦେଇକି ଖେଞ୍ଚି ପକେଇଲେ, ଖେଞ୍ଚି ପକେଇକି ଭିତରେ ଠେସିକି ନାଇଁ ଦେଲେ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ବାহ, ଏଇଭଳିଆ ପ୍ୟାକିଂ ହେଲେ ତ ବଢ଼ିଆ। ଆଉ ମେଘରେ ବି ଓଦା ହେବନି ଆଉ ଗରମ ବି ଛାଡ଼ିବନି, ତାକି ଗରମ ରହିବ ଘର ଯାଏ। ଏଟା ଗୋଟେ କ'ଣ, ତାକୁ ତ ମୁଁ କେବେ ଖାଇନାହିଁ ସାଙ୍ଗମାନେ। ଆପଣ ଟ୍ରାଏ କରିଥିବେ କ'ଣ? ମୋର ଫାଷ୍ଟ ଟାଇମ୍ ଆଜି। ଯାହା ବି ହଉ, ଭଗବାନ ଯେତିକିରେ ରଖିଛନ୍ତି ଆମେ ବହୁତ ଖୁସିରେ ଅଛୁ ସାଙ୍ଗମାନେ। ଏଇମିତି ଜୀବନ ସବୁଠୁ ବେଷ୍ଟ, କିଛି ଅଭାବ ନାହିଁ। ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ଆମେ ଦେଖିପାରୁଥିବେ, ଆମ ରୋଲ୍ ତ ରେଡ଼ି ହେଇଗଲା। ଏବେ ଆମେ ନେଇକି ଘରକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା। ଆଉ ଘର ପାଖରେ କ'ଣ କ'ଣ ସବୁ ଘଟିଲା ସେଠି ବି ଜାଣିବା କି ନାହିଁ। କିନ୍ତୁ ହଁ ସାଙ୍ଗମାନେ, ପ୍ରାଇସ୍ ଟିକେ ଅଧିକା ଥିଲା ଆମ ପାଇଁ, ଆମେ ତ ସେଠିକି ଯାଆନ୍ତିନି। ତ ସାଙ୍ଗମାନେ, ଫାଇନାଲି ଆମକୁ ତ ଚାଲନ୍ତୁ ଯିବା। ଗାଡ଼ିରେ ଯାଉଛି ସାଙ୍ଗମାନେ, ରାସ୍ତାଘାଟ ସବୁ ଉଦା ମୁଦା ହେଇଯାଇଛି। ଦେଖିବା ସେମାନେ କେତେ ଖୁସି ଅଛନ୍ତି। ତ ଚାଲନ୍ତୁ ଯିବା, ଡେରି ନକରି, let's go. ଆମେ ଆସି ପହଞ୍ଚିଗଲେ ଘର ପାଖରେ। ଇଏ ହେଉଛି ଆମ ଗେଟ୍। ମୁଁ ହରନ୍ ମାରିବି, ମାନ ଫଟାକ କିନା ଆସିକି ଧଡ଼ାକ କିନା ଗେଟ୍ଟା ଖୋଲିଦେବ। ସାଙ୍ଗମାନେ ଦେଖନ୍ତୁ, ଦେଖିଲେ, ମୁଁ କହିଲି କି ନାହିଁ? ହରନ୍ ମାରିଦେଲି, ମାନ ଆସିକି ଖୋଲି ପକେଇଲା, ଖୋଲିକି ଛିଡ଼ା ହେଇଗଲା। ସେ ଜାଣିପାରୁନି ଏପର୍ଯ୍ୟନ୍ତ ଯେ କ'ଣ ମୁଁ ନେଇକି ଆସିଛି। ଜରି ଫୁଲ ହେଇଯାଇଛି, କ'ଣ ନେଇକି ଆସିଛି ସେ ଜାଣିପାରୁନି। ଆସିଗଲେ ଆମ ରୁଜି ମାଡ଼ା। ଦେଖନ୍ତୁ, ଏଉଠୁ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଘର ଭିତରକୁ ଆସିଲି। ଘର ଭିତରେ କ'ଣ କରୁଛନ୍ତି ଦେଖନ୍ତୁ, ଆଉ ମୋତେ ପଚରା ନାହିଁ ବା। ଆଉ ଦେଖିପାରୁଥିବେ, ଆଉ ତାଙ୍କ ଦି ଜଣକୁ ଏଠି ଆଉ ଦେଖିତେ ପାଇବନି। ହେଇ, ସିଏ ତା ଜିନିଷ ଧରିକି ଚାଲିଲା।
ତ ସାଙ୍ଗମାନେ, ଏ ମା ଝିଅ ମିଶିକି ଏଠି ଚେଞ୍ଜ କରିଦେଇଛନ୍ତି। କ'ଣ ନା ଯେଉଁଟା ରାଗଟାକୁ ଅଲଗା ମାନେ ମିଶେଇ ଦେଇଛନ୍ତି ତା ସହିତ, ଆଉ ସାଦା ବାଲାଟାକୁ ମିଶେଇ ଦେଇଛନ୍ତି, ରାଗ ବାଲାଟାକୁ ବି ମିଶେଇ ଦେଇଛନ୍ତି। ତ ସାଦା କେଉଁଟା, ରାଗ କେଉଁଟା ଜାଣିପାରି ନାହାନ୍ତି। ତ ସେଥିପାଇଁ ମୁଁ ବି ଜାଣିପାରୁନାହିଁ। ଯେହେତୁ ଜାଣିପାରୁନି, ସେଇଠୁ କଥାଟାକୁ ଚେଞ୍ଜ କରିଦେଇ କହିଲେ କେଉଁଠୁ ଆଣିଛ, ଆଉ ତାଙ୍କୁ କହିଥାନ୍ତ କିଛି ଗୋଟେ ଗାରା କରି କରିଦେଇଥାନ୍ତେ। ମୁଁ କହିଲି କ'ଣ ଗାରେଇବି? ସେଇଠୁ କହିଲା ହଉ ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍, ତାହେଲେ ଯାହା ବି ହଉ ଖାଇଦେବା। ଆଉ ସେ ମାନ ତାର ଧରିନେଲା ଗୋଟେ କେଚପ୍ ପ୍ଲସ୍ ତା ରୋଲ୍ ଧରିନେଇକି ସିଏ ବସିଗଲା ଖାଇବା ପାଇଁ। ଆଉ ରୁଜି ଦୁଇଟା ତାର କାଢ଼ି ନେଲା ତା ଭାଗଟା, ବାକି ରହିଲା ମୋର। ତ ସାଙ୍ଗମାନେ, ଏବେ ଖାଇବା ରୋଲ୍ ଆଉ ଜାଣିବା କେମିତି କ'ଣ ଲାଗୁଛି। ଆଉ ଆଙ୍କ ଦୁଇ ଜଣଙ୍କୁ ଟିକେ ଦେଖିଦେବା। ଇଏ ଦୁଇ ଜଣ ନା ସବୁବେଳେ ମାନେ ମାରାମରି ଉପରେ ଥିବେ। ଇଏ ତାକୁ ମାରୁଥିବ, ସିଏ ଆକୁ ମାରୁଥିବ। ନହେଲେ ସିଏ ଯଦି ଘରେ ଲୁଚି ଯାଇଥିବ, ଇଏ ଯାଇ ଖୋଜିନେ ସେ ଘରୁ ବାହାରିବ। ଆଉ ଇଏ ଯଦି ଯାଇକି ସେ ଘରେ ଲୁଚି ପଡ଼ିଥିବ, ସିଏ ଖୋଜିନେ ଇଏ ବାହାରିବ। ଆଙ୍କର ସବୁ ଏମିତି କାଣ୍ଡ। ତ ଆଙ୍କର ବି ପାଣି ଚେଞ୍ଜ କରିବା ଆଉ କିଛି ଦିନ ପରେ ଆଙ୍କ ପାଇଁ ବି ଭିଡ଼ିଓ ଆଣିବା। ତ ସାଙ୍ଗମାନେ, ଦେଖିପାରୁଥିବେ ରୋଲ୍ ସବୁ ଖାଇବାର ବ୍ୟସ୍ତ ଅଛନ୍ତି। ମାନକୁ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ବି ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ସୁନ୍ଦର ଲାଗିଥିବ ଆଉ ମଜା ମଧ୍ୟ ଲାଗିଥିବ। ତ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।